ଆତ୍ମା ଟିଭି ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ଏହି ସୁନ୍ଦର ଚ୍ୟାନେଲକୁ। ଆପଣମାନଙ୍କ ସାମ୍ନାକୁ ନେଇଯିବ ଆତ୍ମା ଟିଭି ତାର ବିଭିନ୍ନ ପ୍ରକାର ମେକିଂ କାର୍ଯ୍ୟକ୍ରମ। ଆମେ ବର୍ତ୍ତମାନ ଯାଉଛୁ ଫୁଲବାଣୀ ଠାରୁ 25 କିଲୋମିଟର ଗୋଟିଏ ଝରଣା ଅଛି। ସେ ଝରଣାର ନାଁ ହେଲା ପକଡ଼ା ଝର ଜଳପ୍ରପାତ। ଫୁଲବାଣୀ ଠାରୁ ଏ ହେଉଛି 25 କିଲୋମିଟର ଦୂର ବା 20 କିଲୋମିଟର ଦୂର। ଏଇଠି ସମସ୍ତେ ପିକନିକ୍ କରି ଆସନ୍ତି। ବହୁତ ସୁନ୍ଦର ପ୍ଲେସ୍, ବହୁତ ଉପରୁ ପାଣି ପଡ଼ୁଛି ଏଠିକି। ଏଠି ସମସ୍ତ ବହୁତ ଗୁଡ଼ିଏ ଲୋକ ଆସନ୍ତି ଏଠି ପିକନିକ୍ କରିବା ପାଇଁ। ଏଇ ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ଏଠି ଗହଳି ଲାଗିଥାଏ। ଆମେ ଏଇଠିକି ଆସିଛୁ ବୁଲିବା ପାଇଁ ସମସ୍ତେ। ଏଇ ଝରଣାଟା ବହୁତ ସୁନ୍ଦର ଲାଗୁଛି ଆଉ ଗାଡ଼ି ଏ ଝରଣା ପାଖ ପର୍ଯ୍ୟନ୍ତ ଆସୁଛି। ଦେଖନ୍ତୁ ପାଣି କେମିତି ବହୁତ ଉପରୁ ପଡ଼ୁଛି ଏବଂ ଏଇଠି ଖରା ବହୁତ କମ୍ ପଡ଼ୁଛି, ଶୀତ ବି ଲାଗୁଛି, ପାଣି ବହୁତ ଥଣ୍ଡା ଲାଗୁଛି। ଏଇଠି ସମସ୍ତେ ମସ୍ତି କରୁଛନ୍ତି, ସମସ୍ତେ ଆସିଛନ୍ତି ଏଇଠି ଖେଳୁଛନ୍ତି ଛୋଟ ଛୁଆମାନେ। ଏମିତି ପଥର କୋରଡ଼ ପଥର ଭିତର ଦେଇ ଯିବାକୁ ପଡ଼େ ଝରଣା ପାଖକୁ, ଏ ପାଣି ନିକଟକୁ। ପାଣି ଯେତେବେଳେ ଏଠୁ ପଡ଼ୁଛି ବହୁତ ସୁନ୍ଦର ଲାଗୁଛି। ଏ ପରିବେଶଟି ପିକନିକ୍ ପାଇଁ ବହୁତ ସୁନ୍ଦର। ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ପୁରା ଝରଣା ପାଖ ପର୍ଯ୍ୟନ୍ତ ଏମିତି ପାହାଚ ହେଇଛି ଏବଂ ପଥର ଉପର ଦେଇ ଅନ୍ୟପଟକୁ ଆମେ ସମସ୍ତେ ଯାଉ। ସେଇପଟେ ବି ସମସ୍ତେ ମସ୍ତି କରନ୍ତି, ବୁଲନ୍ତି। ଛୋଟ ଛୁଆମାନେ ବି ଯାଇଛନ୍ତି ଏଠି ପିକନିକ୍ କରି। ଏଇ ସ୍ପଟ୍ଟି ବହୁତ ମନୋହର। ଦେଖନ୍ତୁ, ଯାଆନ୍ତୁ ଥରେ ଏଇ ସ୍ପଟ୍ ଉପରକୁ ଏବଂ ପିକନିକ୍ କରନ୍ତୁ। ସମସ୍ତେ ଫୁଲ୍ ବୋବାଲରେ ଅଛନ୍ତି, ସମସ୍ତେ ଫୁଲ୍ ମସ୍ତିରେ ଅଛନ୍ତି। ବର୍ତ୍ତମାନ ଏଇ ପିକନିକ୍ ସ୍ପଟ୍ ଉପରେ ସମସ୍ତେ ମସ୍ତି କରୁଛନ୍ତି, ଯେଉଁମାନେ ବି ଯାଇଛନ୍ତି ପିକନିକ୍ କରିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି ଚତୁର୍ଦିଗ, ଏଇ ସ୍ପଟ୍ର ଚତୁର୍ଦିଗ। ସବୁଆଡ଼େ ଖାଲି ଜଙ୍ଗଲ, ଘଞ୍ଚ ଜଙ୍ଗଲ ଏବଂ ସେଇ ଜଙ୍ଗଲ ମଝିରେ ପାଣି ପଡ଼ୁଛି। ଦେଖନ୍ତୁ ଏଇ ଝରଣାଟିକୁ ଦେଖାଉଛି। ବାସ୍, ଛୁଆମାନେ ଏଠି ମସ୍ତି କରୁଛନ୍ତି, ସମସ୍ତେ ଫୁଲ୍ ବୋୱାଲ ମସ୍ତିରେ ଅଛନ୍ତି। ମୁଁ ଆପଣମାନଙ୍କୁ ଏମିତି ସବୁବେଳେ ଦେଖାଉଥିବି କିଛି ନୂଆ ନୂଆ ମେକିଂ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ଆତ୍ମା ଟିଭିକୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ସମସ୍ତ ସାଙ୍ଗସାଥି ସହଯୋଗୀମାନଙ୍କୁ। Please, please, please subscribe Atma TV and like and share. ନମସ୍କାର।